ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଡାଲିଆ ସୁନ୍ଦର ଫୁଲଟିଏ। ଆଜି ମୁଁ ଡାଲିଆ ଗଛ ବିଷୟରେ କିଛି କହିବି। ଶୀତ ଦିନରେ ସବୁଠାରୁ ବଡ଼ ଫୁଲ ଦେଉଥିବା ଗଛ ହେଉଛି ଡାଲିଆ। ଏହି ଦିନରେ ଡାଲିଆ ଠାରୁ ବଡ଼ ଫୁଲ ଆପଣ ପାଇପାରିବେ ନାହିଁ। ଡାଲିଆ ଗଛକୁ କଟିଂରୁ, ପୁଆରୁ ଓ ମଞ୍ଜିରୁ ଲଗାଯାଇଥାଏ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏହି ମାସ ଗୁଡ଼ିକରେ ଗଛ ଗୁଡ଼ିକୁ ଲଗାଯାଇଥାଏ ଏବଂ ଏହି ଶୀତ ଋତୁରେ ହିଁ ଏହାର ଫୁଲ ସବୁ ଫୁଟିଥାଏ। ମୁଁ ଏଇ ଡାଲିଆ ଗଛ ଗୁଡ଼ିକୁ ନର୍ସରୀରୁ ଆଣିଥିଲି। ଦେଖନ୍ତୁ, ନର୍ସରୀ ବାଲା ଏମିତି ସବୁ ପ୍ୟାକିଂ କରିକି ଦିଅନ୍ତି। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଆପଣମାନେ ନର୍ସରୀରୁ କିଛି ଗଛ ଆଣିଲେ ତାକୁ ସାଙ୍ଗେ ସାଙ୍ଗେ ଲଗାଇବେ ନାହିଁ, 2-3 ଦିନ ଆମ ପରିବେଶରେ ରହିବାକୁ ଦେବେ। ଠିକ୍ ସେମିତି ମୁଁ 2-3 ଦିନ ରହିବାକୁ ଦେଲି ଓ ତାପରେ ଏଇ ସବୁ ଗ୍ଲାସ୍ ଗୁଡ଼ିକରେ ଲଗାଇ ଦେଇଛି। କୋକୋପିଟ୍ ଓ କିଛି ଗୋବରର ଗୁଣ୍ଡ ନେଇ ତାକୁ ଲଗାଇ ଦେଇଛି। ଦେଖନ୍ତୁ, ସବୁ ଗଛ ଗୁଡ଼ିକ ପ୍ରାୟ ସୁସ୍ଥ ଅଛନ୍ତି ଏବଂ ଗୋଟିଏ ଗଛ ଝାଉଁଳି ଯାଇଛି। ମୁଁ 15 ଦିନ ତଳେ ଗଛ ଗୁଡ଼ିକୁ ଲଗାଇଥିଲି। ଦେଖନ୍ତୁ, 15 ଦିନ ପରର ରେଜଲ୍ଟ, ଗଛ ଗୁଡ଼ିକ କେତେ ଭଲ ଭାବରେ ବଢ଼ିଛନ୍ତି। ଏବେ ସେଗୁଡ଼ିକୁ ମୁଁ ଗ୍ରୋ ବ୍ୟାଗକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ସବୁ ଗଛ ବଢ଼ିଛି ଏବଂ ଚେର ସବୁ ଆସିଯାଇଛି। ଦେଖିପାରୁଥିବେ, ଏହି ଧଳା ଧଳା ଚେର ସବୁ ଆସିଯାଇଛି। ଗଛଟି ଏତିକି ବଡ଼ ହେଲେ ଆପଣ ଲଗାଇ ପାରିବେ। ଆଜି ମୁଁ ଗଛ ଗୁଡ଼ିକୁ ଲଗାଇଦେବି। ଯଦି ଆପଣ ବଡ଼ ଫୁଲ ପାଇବାକୁ ଚାହୁଁଛନ୍ତି, ତ ଆପଣ ଏହି ଗଛକୁ କଟିଂରୁ ଲଗାନ୍ତୁ। ବଡ଼ ଫୁଲ ପାଇବାକୁ ହେଲେ ଗଛଟିକୁ ଠିକ୍ ଭାବରେ ଦେଖାଶୁଣା କରନ୍ତୁ। ବାରମ୍ବାର ଟିପ୍ସକୁ ପିଞ୍ଚିଂ କରନ୍ତୁ। ପିଞ୍ଚିଂ କରିବା ଦ୍ୱାରା ଗଛ ଗୁଡ଼ିକ ଗହଳିଆ ହୋଇଥାଏ। ଅନେକ ଗୁଡ଼ିଏ ନୂଆ ନୂଆ ଡାଳ ସବୁ ବାହାରିଥାଏ। ଯେତିକି ନୂଆ ନୂଆ ଡାଳ ବାହାରେ, ସେତେ ଅଧିକ କଢ଼ ଆସିଥାଏ। ଗଛର ଗ୍ରୋଥ ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର ଦିଅନ୍ତୁ। 5-6 ଘଣ୍ଟା ଗଛଟିକୁ ସୂର୍ଯ୍ୟ କିରଣରେ ରଖନ୍ତୁ। ଗଛଟିକୁ ଏପରି ମାଟିରେ ଲଗାନ୍ତୁ ଯେମିତି ପାଣି ଜମିକି ରହୁନଥିବ, ଡ୍ରେନେଜ୍ ହୋଲ୍ ଦେଇ ପାଣି ବାହାରକୁ ବାହାରି ଯାଉଥିବ। ପଟ୍ରେ ଗଛଟିକୁ ଲଗାଉଥିଲେ 10-12 ଇଞ୍ଚର ପଟ୍ ନିଅନ୍ତୁ। ଗଛଟିକୁ ଟିକେ ବଡ଼ ଜାଗାରେ ଲଗାଇ ଦିଅନ୍ତୁ। ଗଛଟିର ଯତ୍ନ ନେଲେ ଅନେକ ଗୁଡ଼ିଏ ଫୁଲ ପାଇପାରିବେ। ଡାଲିଆ ଫୁଲ ଫୁଟିବାର ସମୟ ହେଉଛି ନଭେମ୍ବରଠୁ ନେଇକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଏହି ମାସ ଗୁଡ଼ିକରେ ଆପଣ ଡାଲିଆର ଫୁଲ ପାଇପାରିବେ। ସବୁ ଡାଲିଆ ଗଛ ଗୁଡ଼ିକ ଭଲ ଭାବରେ ବଢ଼ିଛି। 15 ଦିନରେ ଥରେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ଗଛଟିରେ ଦେଇପାରିବେ ଏବଂ ଅନ୍ୟ ଫର୍ଟିଲାଇଜର ମଧ୍ୟ ଦେଇପାରିବେ। ଡାଲିଆ ଗଛ ଗୁଡ଼ିକ ଆଉ ଟିକିଏ ବଡ଼ ହୋଇଗଲା ପରେ ତାର କଟିଂ ନେଇ ଆପଣ ଲଗାଇ ପାରିବେ ଏବଂ ନୂଆ ଗଛ ପାଇପାରିବେ। ଦେଖନ୍ତୁ, ଏସବୁ ଗ୍ରୋ ବ୍ୟାଗରେ ମୁଁ ମାଟି ନେଇଛି। ଏଥିରେ ଆମ ବଗିଚାର ମାଟି ଓ କିଛି କମ୍ପୋଷ୍ଟ ମିଶାଇ ମାଟି ପ୍ରସ୍ତୁତ କରି ନେଇଛି। ଏପରି ଅଧା ଅଧା ମାଟି ନେଇଛି। ଗଛଟି ଲଗାଇ ସାରିବା ପରେ ୟା ଉପରେ ଆହୁରି ମାଟି ଦେଇଦେବି। ଗଛ ଗୁଡ଼ିକୁ ସିଧା ଭାବରେ ଲଗାଇଦେବି। ମୋର 5ଟି ଗଛ 5ଟି ବ୍ୟାଗରେ ଲଗାଇବା କଥା, କିନ୍ତୁ ମୋର ଗ୍ରୋ ବ୍ୟାଗ୍ ନଥିଲା, ସେଥିପାଇଁ ମୁଁ 2ଟି ଗ୍ରୋ ବ୍ୟାଗରେ ଡବଲ ଡବଲ କରିକି ଲଗାଇ ଦେଇଛି, ଦୁଇ ଦୁଇଟି ଲେଖାଏଁ, ଏବଂ ଗୋଟିଏ ଅନ୍ୟ ଏକ ବ୍ୟାଗରେ ଲଗାଇଛି। ଏବେ ସକାଳ ସମୟ, ଅଳ୍ପ ଅଳ୍ପ ଖରା ପଡ଼ିଛି। ମୁଁ ଗଛ ଗୁଡ଼ିକୁ ଲଗାଇ ସାରିଛି। ଏବେ ଏଥିରେ ମୁଁ ପାଣି ଦେଇଦେବି। ଡାଲିଆ ଗଛର ଅନେକ ଗୁଡ଼ିଏ କଲର୍ ଆସିଥାଏ। ମୁଁ ନର୍ସରୀରୁ ଆଣିଛି। ମୋର ଏଇ ଗଛ ଗୁଡ଼ିକରେ କ'ଣ ସବୁ କଲର୍ ଆସିବ ମୁଁ ଜାଣିନି। ଭାବୁଛି ଏଇ ଗଛଟିରେ 2ଟି କଲର୍ ଆସିବ। ଦେଖନ୍ତୁ, ତାର ମୂଳ ଅଲଗା ଅଲଗା କଲର୍ ରହିଛି। ଗଛଟିକୁ ଲଗାଇ ସାରିବା ପରେ ସପୋର୍ଟ ପାଇଁ ମୁଁ ଢେରା ଦେଇଦେଇଛି। ଆପଣମାନେ ଯଦି ମଧ୍ୟ ଗଛଟିକୁ ଲଗାଉଥିବେ, ତାହେଲେ ସପୋର୍ଟ ପାଇଁ ଢେରା ଦେଇଦେବେ। ଗଛଟି ଲଗାଉଥିଲେ ଆବଶ୍ୟକ ଅନୁସାରେ ପାଣି ଦିଅନ୍ତୁ ଓ ଗଛଟିକୁ 5-6 ଘଣ୍ଟା ସୂର୍ଯ୍ୟ କିରଣରେ ରଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ରହୁଛି, ଜୟ ଜଗନ୍ନାଥ।